ବାପୁଜୀ ନଗରରେ ଖୋଲିଲା ୟୁନିକର୍ଣ୍ଣର ଷଷ୍ଠତମ ଓପୋ ଏକ୍ସକ୍ଲୁସିଭ୍ ଷ୍ଟୋର, ଯାହାର ଶୁଭ ଉଦ୍ଘାଟନ ଓପୋ କମ୍ପାନୀର ସିଇଓ ମି ୱାଫେଟ୍ସଙ୍କ ଦ୍ୱାରା ଷ୍ଟୋରର ଶୁଭ ଉନ୍ମୋଚନ କରାଯାଇଛି। ଏହି ଅବସରରେ ଷ୍ଟୋରର ମାଲିକ ଜ୍ଞାନରଞ୍ଜନ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ଅତିଥିବୃନ୍ଦ, ସେଲ୍ସ ନିର୍ଦ୍ଦେଶକ କାଜଲ କୁମାର ଦାସ, କମ୍ପାନୀର ଡିଷ୍ଟ୍ରିବ୍ୟୁଟର ରିଷଭ ନନ୍ଦ, ରିଜନାଲ ମ୍ୟାନେଜର ସନ୍ତୋଷ କୁମାର ଦାସ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଓପୋ ଷ୍ଟଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସିଇଓ ଓପୋର ଚାହିଦା ତଥା ଏହାର ଲୋକପ୍ରିୟତାର କାରଣ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଆର୍ଥିକ ଓ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଏହା ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛି। ଓଡ଼ିଶାର ପ୍ରମୁଖ ସ୍ଥାନମାନଙ୍କଠାରୁ ଭୁବନେଶ୍ୱର ବାପୁଜୀ ନଗର ମୋବାଇଲ ବେପାରର ବିଜନେସ୍ ହବ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଉତ୍ସାହିତ ଓ ଆଗ୍ରହର ସହିତ ଏହି ସୋରୁମକୁ ଆସିଥାନ୍ତି। ପ୍ରତିଦିନ ଏଠାରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଆଗକୁ ଓପୋ ସମଗ୍ର ଓଡ଼ିଶାରେ ଏହିଭଳି ଭାବରେ ତାର ଫ୍ରାଞ୍ଚାଇଜି ସୋରୁମ୍ ମାନ ଖୋଲିବାକୁ ଲକ୍ଷ୍ୟ ରଖିଛି। ସର୍ବଶେଷରେ ଷ୍ଟୋରର ମାଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଥିଲେ।
ଆପଣମାନେ ଜାଣିଥିବେ କି ଦୀର୍ଘ 2 ବର୍ଷ ହେଲାଣି ଓପୋ ଭୁବନେଶ୍ୱର ସିଟିରେ ଅବିକା ମାର୍କେଟ ଲିଡର ଅଛି। ତା ପାଇଁ ଆମର ଡିଲର ଭାଇମାନଙ୍କୁ ଆଉ ଭୁବନେଶ୍ୱର ଲୋକବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେହେତୁ ମାର୍କେଟ ଲିଡର ହେଇଛି ଆଉ ସର୍ବାଧିକ ଆମେ ବିକୁଛୁ, ତ ସେତେ ଗୋଟେ ଇନହେରେଣ୍ଟ ଡିମାଣ୍ଡ ଥିଲା ଅନେକ ଦିନ ହେଲାଣି କି ଗୋଟେ ଏକ୍ସକ୍ଲୁସିଭ୍ ଓପୋ ସୋରୁମଟେ ଖୋଲାଯାଉ, ଯେଉଁଥିରେ କି ମୋବାଇଲ ଆଉ ଅନ୍ୟାନ୍ୟ ଯାହା ବି ଓପୋର ପ୍ରଡ଼କ୍ଟ ଅଛି, ସେଇଠି ଗୋଟେ କଷ୍ଟମର୍ସଟେ ଆସିକି ଉପଭୋଗ କରନ୍ତୁ। ଆଉ ଧନ୍ୟବାଦ ଜଣେଇବି ଆମ ୟୁନିକର୍ନ, ସିଏ ଇନିସିଏଟିଭ୍ ନେଲେ ଆଉ ସେ ଏକ୍ସକ୍ଲୁସିଭ୍ ସୋରୁମ୍ ଖୋଲିଲେ। ଆଉ ଆପଣ ଦେଖୁଥିବେ, ଆଜି ଲୋକଙ୍କର ବି ବହୁତ ଉତ୍ସାହ ଅଛି ଆଉ ଆଗ୍ରହ ବି ଅଛି ଏ ଓପୋ ଏକ୍ସକ୍ଲୁସିଭ୍ ସୋରୁମ୍ ନେଇକି।
ଓକେ, ଆକ୍ଚୁଆଲି ଆମେ ଦେଖିବା ଯଦି, ଏଇଟା ଭୁବନେଶ୍ୱରର ଫାର୍ଷ୍ଟ ଏକ୍ସକ୍ଲୁସିଭ୍ ସୋରୁମ୍। ଆଉ ବହୁତ ଟାଇମ୍ ହେଲା ଆମର ମାନେ ଚେଷ୍ଟା ଥିଲା କି ଏକ୍ସକ୍ଲୁସିଭ୍ ସୋରୁମ୍ ଓପେନ୍ କରିବା, ଆଣ୍ଡ ଆମ ଓଡ଼ିଶାର କ୍ୟାପିଟାଲ ସିଟିରେ ଆମେ ଫାର୍ଷ୍ଟ ଏକ୍ସକ୍ଲୁସିଭ୍ ସୋରୁମ୍ ଓପେନ୍ କରିଛୁ। ସୋ ସମସ୍ତେ ଏକ୍ସାଇଟେଡ଼, ଆଣ୍ଡ କଷ୍ଟମର୍ସଙ୍କ ପାଇଁ ସେମାନେ ବେଟର୍ ଏକ୍ସପିରିଏନ୍ସ ନେବେ because this is exclusive showroom, so ସେମାନେ ଏକ୍ସକ୍ଲୁସିଭ୍ ଏକ୍ସପିରିଏନ୍ସ ପାଇବେ ଏଠି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।